ନା, କଣ କହୁଛ ଭାଇ?
କହୁଛୁ, ମୁଁ ଆଉ କଣ କହିବି? ଯାଅ, ପୋଲିସରେ ଖବର ଦିଅ, ତେବେ ଚିହ୍ନା ପଡ଼ିଚୟ।
ଚାଲ ଯିବା ମିତାଲି, ଚାଲ।
ଆଉ କୁଆଡ଼େ ଯିବା ଦରକାର ନାହିଁ ସାର୍। ମ୍ୟାଡ଼ାମ ଯୋଉଠି ଅଛନ୍ତି ଭଲରେ ଅଛନ୍ତି।
ମିଠି, ମିଠି କୋଉଠି ଅଛନ୍ତି?
ସ୍ୱର୍ଗର ନନ୍ଦନକାନନରେ।
ସ୍ୱର୍ଗର ନନ୍ଦନକାନନ?
ଯୋଉଠିକି ଝିଅଟିଏ ଯିବା ପାଇଁ ଓଷା କରେ, ବ୍ରତ କରେ, ଦେଉଳ ଯାଇ ଦିଅ ପୂଜେ।
ଏ ମନୋଜ, ଆରେ ତୁ ଜାଣିନୁ ଆମର ସବୁ କୋଉ ମାନସିକ ଅବସ୍ଥାରେ ଅଛୁ। ମିଠି ଆମମାନଙ୍କୁ ନ ଜଣେଇ ଏ ଘରୁ ଚାଲି ଯାଇନି ଯେ ଆମମାନଙ୍କୁ ବଞ୍ଚିବାକୁ ସେ ସାଙ୍ଗରେ ନେଇଯାଇଛି। କହ ମନୋଜ, କୋଉଠି ଅଛି ମୋ ମିଠି? କହ ମନୋଜ, କୋଉଠି ଅଛି ମୋ ଭଉଣୀ?
ମ୍ୟାଡ଼ାମ, ମ୍ୟାଡ଼ାମ ତାଙ୍କ ଶାଶୁ ଘରେ ଅଛନ୍ତି।
ଶାଶୁ ଘରେ?
ହଁ, ଶାଶୁ ଘରେ। ଶାଶୁ ଘରେ ବୋହୂ ହେଇ ଅଛନ୍ତି।
ତମେ ଏମିତି କଣ କହୁଛ ମନୋଜ? ମୂଳରୁ ବାହାଘର ହେଇନି, ଶାଶୁଘର ଆସିଲା କୋଉଠୁ?
ଆଜିକାଲି ସମୟ ବଦଳିଗଲାଣି ମ୍ୟାଡ଼ାମ। ଝିଅଟେ ବାହା ହୋଇ ସ୍ୱାମୀର ସ୍ତ୍ରୀ ହେଇଯାଉଛି, ଶାଶୁ ଘର ବୋହୂ ହେଇଯାଉଛି। ମିଠି ମ୍ୟାଡ଼ାମ ତ ଆହୁରି ପାଦେ ଆଗକୁ ଚାଲି ଯାଇଥିଲେ, ଯୋଉଥିପାଇଁ କାହାକୁ ନ ଜଣେଇ ବାହା ନ ହୋଇ ଶାଶୁ ଘରର ବୋହୂ ହେବାକୁ ବାଧ୍ୟ ହେଲେ।
ଆହୁରି ପାଦେ ଆଗକୁ ଚାଲି ଯାଇଥିଲେ ମାନେ?
ସିଏ ଗର୍ଭବତୀ ଥିଲେ।
ଏ ଭଗବାନ, ମତେ ନଉଥିଲା ଶେଷରେ ଭଉଣୀଟା ବି।
ମିଠିର ଶାଶୁଘର ଲୋକ ତାକୁ ଭଲରେ ଗ୍ରହଣ କରିଛନ୍ତି ନା? ସେ ଭଲରେ ଅଛନ୍ତି ନା?
ସେ କଥା ଶୁଣିଲେ ଆପଣଙ୍କ ଛାତି ଫାଟିଯିବ ବାବୁଆଣୀ। ଆପଣଙ୍କ ପାଦ ତଳୁ ମାଟି ଖସିଯିବ, ମୁଣ୍ଡ ଉପରୁ ଆକାଶଟା ଛିଣ୍ଡି ପଡ଼ିବ।
ଏ ମିତାଲି, ଆରେ ଇଏ ଏମିତି କଣ କହୁଛି? ତାମାନେ ମିଠିର ଶାଶୁ ଘର ଲୋକ ଗର୍ବ ଭଉଣୀ କିଏ?
ରାଜରାଣୀ କରି ରଖିଛନ୍ତି ଆଜ୍ଞା। କେତେ ବଡ଼ ଘରର ବୋହୂ ହେଇଛନ୍ତି, ଝିଅ ବୋହୂରେ ଭାସୁଛନ୍ତି। ଏଇ କେଇଟା ଦିନ ଭିତରେ ତାଙ୍କ ଦେହର ରଙ୍ଗ ବଦଳିଗଲାଣି ପରା। ହାତ ନାଲି, ଗୋଡ଼ ନାଲି, ମୁହଁ ନାଲି, ଆଉ ସବୁଠୁ ପିଠିଟା ବେଶୀ ନାଲି।
ହେଇଥିବ। ଶୁଖି କଳକାଠି ପଡ଼ିଯାଇଥିଲା। ବଡ଼ ଘରର ବୋହୂ ହେଇଛି, ଛାଇ ରହୁଥିବ, ଭଲ ଭଲ ଖାଉଥିବ, ନାଲି ପଡ଼ିଯାଇଥିବ।
ଆଚ୍ଛା କଣ, ତା ସ୍ୱାମୀ ଦେଖିବାକୁ କେମିତି? କଣ କରନ୍ତି ସିଏ?
ସ୍ୱାମୀ କଣ କହୁଛନ୍ତି ଆଜ୍ଞା? ସାକ୍ଷାତ ରାମଚନ୍ଦ୍ର। ଆଉ ସେଇ ପରା ମ୍ୟାଡ଼ାମଙ୍କ ଗୋଡ଼ ହାତରେ ଜଞ୍ଜିରା ପକେଇଛନ୍ତି।
ଜଞ୍ଜିରା?
ସୁନା ସୁନା ଆଜ୍ଞା, କୋଟି କୋଟି ସ୍ୱାମୀ ତ ଏତେ ମୋଟା ମୋଟା ଗହଣା ପିନ୍ଧିଛନ୍ତି। ସେଇଥିପାଇଁ ପରା ମ୍ୟାଡ଼ାମ ଠିକରେ ଚାଲି ପାରୁନାହାନ୍ତି, ବସିଲେ ଉଠି ପାରୁନାହାନ୍ତି।
ହଁ, ମୋ ନଣନ୍ଦ କଣ ମୋଟା ଗହଣା ପିନ୍ଧୁନଥିଲେ? ସିଏ ବି ମୋଟା ମୋଟା ଗହଣା ପିନ୍ଧୁଥିଲେ। ଏବେ ସିନା ସେ ସବୁ ବିକ୍ରି କରି ଋଣ ସୁଝା କଲା, ସିଏ ବି ମୋଟା ଗହଣା ପିନ୍ଧୁଥିଲେ।
ଏ ବଡ଼ ତୁ ମିଠିର ଘର ଦେଖିଛୁ, ତା ଠିକଣା ଜାଣିଛୁ? ଦେଲୁ ଦେଲୁ, ତା ଠିକଣାଟା ଦେଲୁ। ତା ଘର ଏଇ ସହରରେ ନା ଦୂରରେ? ତା ସ୍ୱାମୀକି ଚିହ୍ନି ନଥିଲି, ତା ଶ୍ୱଶୁରକୁ ମୁଁ ଠିକ ଚିହ୍ନିଥିବି। କହିଲୁ, ତା ଶ୍ୱଶୁର ନାଁ କଣ?
ଚିହ୍ନିଛନ୍ତି କଣ ଆଜ୍ଞା? ଆପଣମାନେ ସମସ୍ତେ ତାକୁ ଚିହ୍ନିଛନ୍ତି। ସେ ଏଠିକି ଆସିକି ଆପଣଙ୍କୁ ଦେଖା କରିଛି।
ଆମକୁ ଦେଖା କରିଛି?
ଖାଲି ଦେଖା କରିନି ଆଜ୍ଞା, ହାତ ଯୋଡ଼ି ବିକଳ ହୋଇ ଗୋଡ଼ ତଳେ ପଡ଼ି କହୁଥିଲା,
ବାବୁ, ମୋର ଭୁଲ ହେଇଯାଇଛି ବାବୁ। ଏ ଘରଟା ମତେ କ୍ଷମା କରିଦିଅନ୍ତୁ ବାବୁ। ଏମିତି ଭୁଲ ମୁଁ ଆଉ କେବେ କରିବିନି ବାବୁ। ଏମିତି ଭୁଲ ମୁଁ ଆଉ କେବେ କରିବିନି, କେବେ କରିବିନି ଏମିତି ଭୁଲ।
ସେଦିନ ଆପଣ ତାକୁ ଧକ୍କା ମାରି ମାରି ନେଇ ଗେଟ୍ ବାହାର ଛାଡ଼ି ଦେଇଥିଲେ, ସେଦିନ ସେ କହୁଥିଲା,
ବିନା କାରଣରେ ମୁଁ କ୍ୟାସରୁ ଟଙ୍କା ନେଇନି ବାବୁ। ମୋ ରୋଗୀଣା ସ୍ତ୍ରୀ ମେଡିକାଲ ବେଡରେ ପଡ଼ି ମରଣ ସହିତ ଲଢ଼େଇ କରୁଛି। ତାର ଯଦି କିଛି ବି ହେଇଯାଏ, ତାହେଲେ ମୋ ପୁଅଟା ଅନାଥ ହେଇଯିବ ବାବୁ। ମୋ ପୁଅଟା ଅନାଥ ହେଇଯିବ ବାବୁ। ମୋ ପୁଅଟା ଅନାଥ ହେଇଯିବ।
ଯୋଉଦିନ ଆପଣ ତାକୁ ପୋଲିସ ନେଇ ଘରୁ ଆରେଷ୍ଟ କରି ଜେଲ୍ ପଠେଇଦେଲେ, ସେଦିନ ମୁଁ ଶୁଣିଛି ଏଇ ମାନସ ବାବୁ କହୁଥିଲେ, ସେ ଲୋକଟା କାଳେ ପାଗଳଙ୍କ ପରି ପ୍ରଳାପ କରୁଥିଲା।
ପୋଲିସ ମତେ ବାନ୍ଧିଛି, ମୁଁ ଜେଲ୍ ଚାହୁଁଛି। ଜେଲ୍ ଭିତରେ ଯଦି ମୁଁ ମରିଯାଏ, ତାହେଲେ ସେଇଟା ତ ଅଲଗା କଥା। ଯଦି ଜେଲରୁ ଫେରେ, ତାହେଲେ ମୋର ପ୍ରଥମ ଟାର୍ଗେଟ ତୋର ବାପା ମୃତ୍ୟୁଞ୍ଜୟ ମାନଗୋବିନ୍ଦର ବାପା, ତୋ ଗର୍ବ ଅହଙ୍କାର ବର୍ବାଦ, ତୋ ପରିବାର ବର୍ବାଦ। ମୁଁ ତୋତେ ଛାଡ଼ିବିନି ମୃତ୍ୟୁଞ୍ଜୟ ମାନଗୋବିନ୍ଦ। ତୋ ପରିବାରଟାକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି।
ଘରେ ଚେନ୍ ବାନ୍ଧି ଗୋଟେ ଘରେ ପକେଇ ଦେଇଛି। କାନ୍ଦି କାନ୍ଦି ତଣ୍ଟି ଶୁଖିଗଲା। ଆଉ ଏବେ ତାକୁ ଯେ ଲାଗୁଛି ଯେମିତି ରାସ୍ତା କଡ଼ରେ ଗାଡ଼ି ଧକ୍କାରେ ଶିକାର ହେଇ ପଡ଼ିଥିବା ରୋଗିଣା କୁକୁରଟା ବାଟୋଇକି ଦେଖି କହୁଛି, "ବାବୁ, ମତେ ଟିକେ ବଞ୍ଚେଇ ଦିଅ, ବାବୁ, ମତେ ଟିକେ ପାଣି।"
ତମେ ପରା କହୁଥିଲ ମିଠି ଆଉ ତୋ ସହିତ ଆସନ୍ତି, ସେ ମା ହବାକୁ ଯାଉଛନ୍ତି। ଏମିତି ଅବସ୍ଥାରେ ଏତେ ଯନ୍ତ୍ରଣା ଦେଲେ ସେ ସହିବେ କେମିତି? ସେ ତ ବଞ୍ଚିବେ, ତାଙ୍କ ପେଟର ପିଲାଟା ବିକଳାଙ୍ଗ ହେଇଯିବ।
ଥିଲେ ତ
ମାନେ?
ଯୋଉଦିନ ମିଠି ମ୍ୟାଡାମ ସେ ଘରେ ପହଞ୍ଚିଲେ,